କୁଆଡ଼େ ଗଲ ତମେ? ଫେରି ଆସ, ମୋ କଥା ଟିକେ ଶୁଣ। ଦେଖିଲେ ତ, ମୁଁ କହୁଥିଲି ନା ଆପଣଙ୍କୁ, ସେ କ୍ରିମିନାଲ ହେଇଥିବେ, ସେଇଥିପାଇଁ ସେମିତି ଖସିକି ପଳେଇଲେ। ଏବେ ଆମେ କ'ଣ କରିବା?
ମୁଁ ଘର ଭିତରେ ଅଛି ବୋଲି ସେମାନେ କେବେ ବି ଜାଣିପାରିବେନି। ତ ମୋ ଫଟୋ, ହେଲେ ମୋ ଫଟୋ ଏଠିକି କେମିତି ଆସିଲା? କିଏ ମୋ ଫଟୋକୁ ଜାଣିଛି?
ଆପଣ ଏଇ ରୁମ୍ରେ ରୁହନ୍ତୁ, ଠିକ୍ ଅଛି?
ଆଜ୍ଞା, ଠିକ୍ ଅଛି, thank you.
ମୋତେ ଲାଗୁଛି ସେ ଲୋକକୁ ମୁଁ ଆଗରୁ କୋଉଠି ଦେଖିଛି।
କ'ଣ ହେଲା, ତମେ ବାହାରକୁ କାହିଁ ଆସିଲ?
ସେ ଲୋକଟା କିଏ?
ସେ ଜଣେ ବାଟୋଇ। ହେଲେ ତମେ କାହିଁ ତାଙ୍କ ବିଷୟରେ ପଚାରୁଛ? ତାଙ୍କୁ କ'ଣ ତମେ ଜାଣିଛ?
ନା ନା, ମୁଁ ତାଙ୍କୁ ଜାଣିନି।
କ୍ଷମା କରିବେ ଆଜ୍ଞା, ମୁଁ ପୁଣି ଆପଣଙ୍କୁ ହଇରାଣ କରୁଛି। ହେଲେ ମୁଁ ଖାଲି ଏତିକି ଟିକେ ଜାଣିବା ପାଇଁ ଚାହୁଁଛି, ଆପଣ କେଉଁଠୁ ଆସିଥିଲେ ଆଉ ଆପଣଙ୍କ ନାଁ କ'ଣ?
ମୁଁ ଯଦି ମୋ ନାଁ କହିଦିଏ ତାହେଲେ ତ କିଏ ବି ମୋ ପାଖରେ ଆସିକି ପହଞ୍ଚିବେ। ମୋ ନାଁ ତେଜ ପାତ୍ର ଆଉ ମୁଁ କୋରାପୁଟରୁ ଆସିଛି।
ଠିକ୍ ଅଛି। ତମେ ତାଙ୍କୁ ଜାଣିନଥିବ। ତେଜ ପାତ୍ର, ତାଙ୍କ ଘର କୋରାପୁଟରେ, ସେ କୋରାପୁଟରୁ ଆସିଛନ୍ତି। ଆଚ୍ଛା, ତମେ ଏଇ ଆଖପାଖ ଗାଁର ଝିଅ ଭଳି ଲାଗୁଛ। ଆଚ୍ଛା, ତମ ନାଁ କ'ଣ କହିଲ? ତମ ଘର କୋଉଠି?
ନାଇଁ ନାଇଁ, ମୁଁ ଜାଣିନି, ମୋର କିଛି ବି ମନେ ପଡ଼ୁନି। ମୁଁ ଯେତେବେଳେ ବି କିଛି ମନେ ପକାଇବାକୁ ଚେଷ୍ଟା କରୁଛି, ଯେତେବେଳେ ବି ମୋ ମୁଣ୍ଡ ଉପରେ ଟିକେ ଜୋର ଦେଇକି ଭାବିବାକୁ ଚେଷ୍ଟା କରୁଛି, ମୋ ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ଦେଉଛି। ମୁଁ ଯାଉଛି ଶୋଇବି।
ମୋତେ ଯେମିତି ବି ତାଙ୍କ ଘର କେଉଁଠି ଖୋଜିବାକୁ ହେବ ଆଉ ତାଙ୍କ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବାକୁ ହେବ।
ତ୍ରିନାଲି କୋଉଠି ଅଛି କେଜାଣି? ଏତେ ବେଳ ହେଲାଣି ପହଞ୍ଚିଲାନି ଏଠି। ପୋଲିସ ତାକୁ ପୁଣି ଥରେ ନେଇଯାଇନାହାନ୍ତି ତ? ହେ ଭଗବାନ, ମୁଁ କ'ଣ କରିବି? ମୁଁ କେମିତି ଜାଣିବି ସେ କୋଉଠି ଅଛି? ମୁଁ ଯଦି ପୋଲିସକୁ ପଚାରିବି ତାହେଲେ ମୁଁ ଓଲଟା ଫସିଯିବି, ଆଉ ଯଦି ଭବାନୀକୁ ପଚାରିବି ତାହେଲେ ସେ ମୋତେ ସତ କଥା କହିବନି, ମୁଁ ଜାଣିଛି। ଗୋଟେ କାମ କରୁଛି, ଯାଉଛି ମହେନ୍ଦ୍ରଙ୍କୁ କଲ୍ କରିବି।
ସିଏ ହିଁ କେବଳ ମୋତେ ସତ କଥା କହିପାରିବେ।
ହ୍ୟାଲୋ।
ମହେନ୍ଦ୍ର,
ସରସ୍ୱତୀ, ତମେ?
ମୋର ତମଠୁ ଗୋଟେ ସାହାଯ୍ୟ ଦରକାର। ସେଦିନ ତ ସମସ୍ତଙ୍କ ସାମ୍ନାରେ ତମେ ମିଛ କହିଲ, ହେଲେ ଆଜି ଗୋଟେ ସତ କଥା କହିବ ପ୍ଲିଜ୍।
କ'ଣ କହିବି?
ମୁଁ ଜାଣିବାକୁ ଚାହୁଁଛି ଯେ ତ୍ରିନାଲି କୋଉଠି ଅଛି। ତମେ ତା ବିଷୟରେ ଖବର ନେଇ ମୋତେ କହିପାରିବ? ସେ ଘରକୁ ଆସିଛି ନା ପୋଲିସ ତାକୁ ପୁଣି ଥରେ ଆରେଷ୍ଟ କରି ନେଇଛି? ଭବାନୀ ତ ଏ ବିଷୟରେ ନିଶ୍ଚୟ ଜାଣିଥିବ। ତମେ ଏ ବିଷୟରେ ଖବର ନେଇ ମୋତେ ଟିକେ ଜଣେଇ ପାରିବ? ଗୋଟେ ମାଆର ଅନୁରୋଧ ରଖିବ ପ୍ଲିଜ୍।
ଠିକ ଅଛି।
ନାଇଁ ନାଇଁ, ତମେ ରେଷ୍ଟ ନିଅ, ଜଲ୍ଦି ଠିକ୍ ହେଇଯିବ।
ନାଇଁ ନାଇଁ, ମୁଁ ଆଉ ରେଷ୍ଟ କରିପାରିବିନି। ମୁଁ ଶୋଇ ଶୋଇ ବିରକ୍ତ ହେଇଗଲିଣି। ମୋର ରେଷ୍ଟ କରିବା ନାହିଁ। ମୋତେ କୁହନ୍ତୁ କ'ଣ ରୋଷେଇ ହେବ?
ନା ନା, ତମେ ରୋଷେଇ କରିବା ଦରକାର ନାହିଁ, ସେ କଥା ମୁଁ ବୁଝିନେବି।
ନାଇଁ ନାଇଁ, ପ୍ଲିଜ୍, ମୋତେ ବହୁତ ବୋର୍ ଲାଗୁଛି। ମୋତେ କୁହନ୍ତୁ ନା ମୁଁ କ'ଣ ରୋଷେଇ କରିବି?
ଠିକ୍ ଅଛି, ତାହେଲେ 3 ଜଣଙ୍କ ପାଇଁ ରୋଷେଇ କରିବ। ସେପଟ ରୁମ୍ରେ ଜଣେ ଗେଷ୍ଟ ଅଛନ୍ତି, ତାଙ୍କ ପାଇଁ ବି ବନେଇଦେବ।
ତମ ପାଇଁ, କେବଳ ତମ ପାଇଁ ସବୁ କିଛି ବର୍ବାଦ ହେଇଗଲା। ମତେ ମୋ ପରିବାରଠୁ ଦୂରେଇକି ଆସିକି ରହିବାକୁ ପଡ଼ିଲା କେବଳ ତମ ପାଇଁ ତ୍ରିନାଲି। I hate you. I hate you.
ନିଅନ୍ତୁ, ଖାଇବା ରେଡ଼ି ହେଇଗଲା। ସାଇଡ୍ ରୁମ୍ରେ ଯିଏ ଅଛନ୍ତି ଆଗ ତାଙ୍କୁ ଦେଇଦିଅନ୍ତୁ।
ଠିକ୍ ଅଛି,
ହେ ଭଗବାନ, ତାଙ୍କୁ ଏ ଖାଇବା ପସନ୍ଦ ଆସୁ।
ନିଅନ୍ତୁ, ଖାଇଦିଅନ୍ତୁ।
Thank you. ଇଏ ତ ପୁରା ତ୍ରିନାଲିଙ୍କ ହାତ ରନ୍ଧା ଭଳିଆ ଟେଷ୍ଟି ହେଇଛି। ଏ ଖାଇବା କିଏ ବନେଇଛନ୍ତି?
ଆରପଟ ରୁମ୍ରେ ଯେଉଁ ଝିଅ ରହୁଛନ୍ତି ସେଇ ବନେଇଛନ୍ତି।
ବହୁତ ଟେଷ୍ଟି ହେଇଛି। ମୁଁ ତାଙ୍କ ସାଙ୍ଗରେ ଥରେ ଦେଖା କରିପାରିବି କି? ଏ ଟେଷ୍ଟି ଖାଇବା ପାଇଁ ମୁଁ ତାଙ୍କୁ ଥରେ thank you କହିବାକୁ ଚାହୁଁଛି।
ହଁ, ଦେଖା କରିପାରିବେ।
ଚାଲନ୍ତୁ।
ଏ କଥା ଯଦି ଆମେ କାହାକୁ କହିବାନି, ଆଉ ଭାଇ କୋଉଠି ଅଛନ୍ତି ତାଙ୍କର ବି ଖବର ଯଦି ମିଳିବନି, ତାହେଲେ ଆମେ ଭାଉଜଙ୍କର ଅନ୍ତିମ ସଂସ୍କାର କେମିତି କରିବା?
ଅନ୍ତିମ ସଂସ୍କାର? କ'ଣ ଏମିତି ଫାଲତୁ କଥାବାର୍ତ୍ତା କରୁଛୁ? କାହାର ଅନ୍ତିମ ସଂସ୍କାର? କୋଉ ଭାଉଜ? କୋଉ ଭାଉଜ କଥା ତୁ କହୁଛୁ?
ଡାଡ୍, ତ୍ରିନାଲି ଭାଉଜ ଏ ଦୁନିଆରେ ନାହାନ୍ତି ଡାଡ୍। ପୋଲିସ ତାଙ୍କୁ ଧରିବାକୁ ଯିବା ବେଳେ ସେ ଡରିକି ସୁଇସାଇଡ୍ କରିଦେଲେ।
କ'ଣ? ଆରେ, ଏବେ ତ ହେଇପାରିବନି। ଆରେ ତ୍ରିନାଲି, ଆରେ ତେଜସ୍କୁ ଡାକ, ଆରେ ତାକୁ ଖବର ଦିଅ। ତ୍ରିନାଲି, ତ୍ରିନାଲି,
ସାହୁ, ସାହୁ, ତମେ ନିଜକୁ ଟିକେ ସମ୍ଭାଳ, ନିଜକୁ ଟିକେ ସମ୍ଭାଳ ତମେ।
ଏସବୁ କେବଳ ତମରି ପାଇଁ, ତମରି ପାଇଁ ହେଇଛି। ତମେ ହିଁ କେବଳ ଦାୟୀ। କାର୍ତ୍ତିକ, କାର୍ତ୍ତିକ, ତେଜସ୍ କୋଉଠି ଅଛି କହ, କହ ମତେ, ମୁଁ ତା ସହ କଥା ହେବାକୁ ଚାହୁଁଛି, କହ।
ଭାଇଙ୍କୁ ଖୋଜିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ସେ କୁଆଡ଼େ ପଳେଇ ଯାଇଛନ୍ତି ମୁଁ ଜାଣିପାରିଲିନି।
ତେଜସ୍ କିଛି ଭୁଲ କରିବା ଆଗରୁ ମୁଁ ତ ଖୋଜିବାକୁ ଯିବି, ଏବେ ହିଁ ମୁଁ ତ ଖୋଜି ବାହାର କରିବି ତେଜସ୍।
ଆରେ କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ। ତମେ କୋଉଠି ଖୋଜିବ ତାକୁ ତ?
ଖବରଦାର, ଖବରଦାର କହିଦଉଛି, ତମେ ମୋର କି ମୋ ପରିବାର ଭିତରକୁ ଆସିବନି, ବୁଝିଲ?
ଆପଣ ଟିକେ ଦେଖି ଚାହିଁ ତାଙ୍କ ସହିତ କଥା ହେବେ। ସିଏ ଆଜି ଆସିଛନ୍ତି ଏଠିକି, ବହୁତ ଖରାପ ଅବସ୍ଥାରେ ଥିଲେ ସେ, ମୁଁ ତାଙ୍କୁ ଉଦ୍ଧାର କରି ଆଣିଛି। ବିଚାରୀ ସ୍ମରଣ ଶକ୍ତି ତାଙ୍କର ଚାଲିଯାଇଛି।
ଆପଣ ତାଙ୍କୁ କୋଉଠୁ ଉଦ୍ଧାର କଲେ?
ଜଙ୍ଗଲରୁ ମୁଁ ଜାଳେଣୀ କାଠ ଆଣିକି ଫେରୁଥିଲି, ବାଟରେ ତାଙ୍କୁ ଦେଖିଲି।
ଦେଖନ୍ତୁ, ଜଙ୍ଗଲ ପାଖରେ ପୋଲିସ ଗୋଟେ ଝିଅକୁ ଖୋଜୁଥିଲା, ଆଉ ସେ ଝିଅ ହେଉଛି ଗୋଟେ କ୍ରିମିନାଲ। ମୋ ମତରେ ଆପଣ ଆଗ ପୋଲିସକୁ ଏ ବିଷୟରେ ଇନଫର୍ମ କରିଦେବା ଦରକାର। କିଏ ଜାଣିଲା, ହୁଏତ ଏ ଝିଅ ହିଁ ସେ କ୍ରିମିନାଲ ହେଇଥିବ ଯାହାକୁ ପୋଲିସ ଖୋଜୁଥିଲା। ମୋ କଥା ମାନନ୍ତୁ, ଆପଣ ପୋଲିସକୁ ଇନଫର୍ମ କରନ୍ତୁ। ଆଉ ମତେ ଲାଗୁଛି ତାଙ୍କୁ ପୋଲିସ ହାତରେ ଧରେଇଦେବା ଦରକାର।
ନା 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 ନା, ମୁଁ ଜେଲ୍ ଯିବିନି। ନାଇଁ ନାଇଁ, ମୁଁ ଜେଲ୍ ଯିବିନି, ମୁଁ ପୋଲିସ ପାଖକୁ ଯିବିନି। ଏମାନେ ମତେ ଜେଲ୍ ପଠେଇ ଦେବାକୁ ଚାହୁଁଛନ୍ତି। ନାଇଁ ନାଇଁ, ମୁଁ ଜେଲ୍ ଯାଇପାରିବିନି। ଏମାନେ ମତେ ପୋଲିସ ହାତରେ ଧରେଇବା ଆଗରୁ ମତେ ଏଇଠୁ ଯିବାକୁ ହବ। ହଁ ହଁ, ମୁଁ ଏଇଠୁ ପଳେଇ ଯିବି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ଗାଁଟା ବହୁତ ଛୋଟ ଲାଗୁଛି। ମୁଁ ଯଦି ଏଠୁ ଖସିଯିବି ତାହେଲେ ଧରା ପଡ଼ିଯିବି। କ'ଣ କରିବି ମୁଁ?
ସରସ୍ୱତୀଙ୍କୁ ମୁଁ ତ କେତେବେଳୁ ଫୋନ୍ କରିସାରିଛି, ହେଲେ ସେ ତ ଆସୁନାହାନ୍ତି। କୋଉଠି ରହିଗଲେ ସେ?
ମୁଁ ସରସ୍ୱତୀ, ଡରନି ତମେ।
ଇଏ ତମେ ଏମିତି ମୁହଁ ଲୁଚେଇ କାହିଁ ବୁଲୁଛ?
ତ୍ରିନାଲିକୁ ମୁଁ ଘରେ ଛାଡ଼ିଥିଲି, ହେଲେ ତାପରେ ପୋଲିସ ଆସି ତାକୁ ଆରେଷ୍ଟ କରି ନେଇଗଲା। ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କରିଥିଲି, ଆଉ ପୋଲିସ ପାଖରୁ ଖସି ପଳେଇ ଯିବା ପାଇଁ ମୁଁ ତାକୁ ସାହାଯ୍ୟ ବି କରିଥିଲି। ମୁଁ ତାକୁ ଇସାରାରେ କହିଥିଲି ଆମର ମନ୍ଦିର ପାଖରେ ଦେଖାହବ ବୋଲି, ହେଲେ ତାପରେ ତ୍ରିନାଲି ଆଉ ଫେରିନି।
ନାଇଁ ସରସ୍ୱତୀ, ଏମିତି ହବାର ନଥିଲା। ଆରେ ସେ ପୋଲିସ ପାଖରୁ ଖସି ଯିବାର ନଥିଲା। ନାଇଁ ସରସ୍ୱତୀ, ତମେ ତ ଖସେଇକିରି ବହୁତ ବଡ଼ ଭୁଲ କରିଦେଲ।
ମାନେ?
ମାନେ ତ୍ରିନାଲି ଧରା ପଡ଼ିବା ଭୟରେ ସୁଇସାଇଡ କରିଦେଇଛି।
ଏଇ, କୁଆଡ଼େ ଗଲ ତମେ? ଏଇ, କୁଆଡ଼େ ଗଲ ତମେ? ଫେରି ଆସ, ମୋ କଥା ଟିକେ ଶୁଣ।
ମୋତେ ଜଲ୍ଦି କୋଉଠି ଲୁଚି ଯିବାକୁ ହବ।
ଆରେ କୁଆଡ଼େ ଗଲ? କୁଆଡ଼େ ଗଲ?
ଦେଖିଲେ ତ, ମୁଁ କହୁଥିଲି ନା ଆପଣଙ୍କୁ ସେ କ୍ରିମିନାଲ ହେଇଥିବେ, ସେଇଥିପାଇଁ ସେମିତି ଖସିକି ପଳେଇଲେ। ମୋତେ ଲାଗୁଛି ସେ ବୋଧେ ଆମ କଥା ଶୁଣି ଦେଇଛନ୍ତି।
ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲନ୍ତୁ।
ସେମାନେ ମୋତେ ଖୋଜିଲେ ଘର ବାହାରେ ଖୋଜିବେ, ମୁଁ ଘର ଭିତରେ ଅଛି ବୋଲି ସେମାନେ କେବେ ବି ଜାଣିପାରିବେନି। ଇଏ ତ ମୋ ଫଟୋ, ହେଲେ ମୋ ଫଟୋ ଏଠିକି କେମିତି ଆସିଲା? ଆଉ ମୋ ଫଟୋକୁ କିଏ ଜାଣିଛି?
ତ୍ରିନାଲି, I love you. ମୋ ଜୀବନ ସାଥୀ ହବ କି?
ତମ ହାର୍ଟର କଥା ମୋ ହାର୍ଟ ଯାଇ ପହଞ୍ଚି ଯାଇଛି। ମୁଁ ବି ତମକୁ ପାଇକି ବହୁତ ଖୁସି, ସେଥିପାଇଁ ମୋ ଉତ୍ତର ହେଲା ହଁ।
ତୁମ ବଡ଼ ପୁଅକୁ ବାହା ହବୁ ସତ, ହେଲେ ଜୀବନ ସାରା କେବେ ମା ହବନି।
ଥରେ ତ ମୋ କଥା ଶୁଣ।
ସେମିତି କରିବା ପାଇଁ କାହିଁକି ବାଧ୍ୟ ହେଇଥିଲି? ତମ ମା ଭବାନୀ ଦେବୀ, ତାଙ୍କ ପାଇଁ ମୁଁ ସେମିତି କରିଥିଲି।
ତୁ ସେ କ୍ଲାଏଣ୍ଟମାନଙ୍କୁ ନିଜ ହାତ ତିଆରି ଗାଜର ହାଲୁଆ ଖୁଆଇବୁ, ଆଉ ମୁଁ ଜାଣିଛି ଏଇଟା ତୁ ବହୁତ ଭଲରେ ତିଆରି କରୁ।
ପୋଲିସ ଠାରୁ ଖସି ଆସି ମୁଁ ଏଇଠି ପହଞ୍ଚିଛି। ମତେ ଏବେ ଏଇଠି ରହିବାକୁ ହବ। ଏବେ ମୁଁ ବୁଝିପାରୁଛି ପୋଲିସ ନାଁ ଶୁଣିଲା ବେଳକୁ ମତେ ଏତେ ଡର କାହିଁକି ଲାଗୁଥିଲା। ନା ନା, ମୁଁ ଜେଲ୍ ଯାଇ ମୋ ଜୀବନ ବର୍ବାଦ କରିପାରିବିନି। ପୋଲିସ କେସ୍ ଥଣ୍ଡା ହେବା ଯାଏ ମତେ ଏଇଠି ରହିବାକୁ ହବ। ମୁଁ ଏଇଠୁ କୁଆଡ଼େ ବି ବାହାରକୁ ଯିବିନି, କୁଆଡ଼େ ବି ଯିବିନି।
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ସେ ହଠାତ୍ କୁଆଡ଼େ ଚାଲିଗଲେ?
କିଏ ଜାଣେ, ମୁଁ ତ ତାଙ୍କର ବହୁତ ଭଲସେ ଯତ୍ନ ନେଉଥିଲି।
ସେ ଯାହା ବି ହଉ, ସତ କଥା ହେଲା ଆମେ ଯୋଉ ତାକୁ ପୋଲିସରେ ଧରିବା କଥା ହଉଥିଲେ, ଆଉ ସେ କଥା ଶୁଣିଲା ପରେ ଏଠୁ ଖସିକି ଚାଲିଯାଇଛି। ଏବେ ଆମକୁ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ନିଜ କର୍ତ୍ତବ୍ୟ କରିବା ଦରକାର ଆଉ ପୋଲିସକୁ ଇନଫର୍ମ କରିବା ଦରକାର।
ହଁ, ମୁଁ ମାନୁଛି ପୋଲିସକି ଆଗେ ଜଣେଇବା ନିହାତି ଦରକାର, ହେଲେ କିଏ ଜାଣିଲା ତା ପରିସ୍ଥିତି ଆଉ କିଛି ଅଲଗା ହେଇଥାଇପାରେ। ମୋ ମତରେ ତାଙ୍କୁ ଆଗେ ଆମେ ଖୋଜିବା ଦରକାର ଆଉ ତାଙ୍କ ସହିତ ଆଗେ କଥା ହେବା ଦରକାର।
ନା, ଯିଏ ପୋଲିସକୁ ଚକମା ଦେଖେଇକି ଚାଲିଗଲା, ଆମକୁ ବି ଚକମା ଦେଖେଇକି ଚାଲିଗଲା, ସେ କେତେ ଖତରନାକ ହେଇଥିବ ତମେ ଭାବି ପାରୁଛ ତ? ସେ କିଛି ବି କରିପାରିବ। ମତେ ଲାଗୁନି ଆମେ ଏମିତି ରିସ୍କ ନେବାଟା ଠିକ୍ ହବ।
ନା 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 ନା, ମୋତେ ପୁଣି ବି ଲାଗୁଛି ତାଙ୍କୁ ଆମେ ଖୋଜିବା ଦରକାର। ସେ ଜଣେ ଝିଅ, ବାହୁବଳରେ ଆମଠାରୁ ବଳେଇ ଯିବ ନା। ତା ଛଡ଼ା ଯଦି କିଛି ସେ ଚାଲାକି କରି ଖସିବାକୁ ଚେଷ୍ଟା କରନ୍ତି ତାହେଲେ ଆମେ ଦୁଇ ଜଣ ଯାକ ତାଙ୍କୁ ଧରିଦେବା ନା କ'ଣ କହୁଛନ୍ତି?